କଣାସ କଲେଜରେ ବନ ମହୋତ୍ସବ ଯୋଗ ଦେଲେ ବିଡ଼ିଓ। ପୁରୀ ଜିଲ୍ଲା କଣାସ କଲେଜରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ କଲେଜର ଅଧ୍ୟକ୍ଷ ସନ୍ନ୍ୟାସୀ ସୁବୁଦ୍ଧି ଆବାହକତ୍ୱରେ ଅନୁଷ୍ଠିତ ଥିବାବେଳେ ମୁଖ୍ୟ ଅତିଥି ଭାବରେ କଣାସ ବ୍ଲକ ବିଡ଼ିଓ ନାରାୟଣ ସାହୁ, ସ୍ଥାନୀୟ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଡକ୍ଟର ବିଶ୍ୱଭୂଷଣ ଜେନା, ସରକାରୀ ଯନ୍ତ୍ରୀ ବାଳକୃଷ୍ଣ ଜେନା, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି ବୃକ୍ଷରୋପଣ କରି ଉଦ୍ଘାଟନ କରିଥିଲେ।
ହିଁ ପରିଲକ୍ଷିତ କରୁଥିବେ କି ଆଜିର ଦିନରେ ଆମର ଯେଉଁ ପରିବେଶ ତାହା ବହୁତ ଖରାପ ପରିସ୍ଥିତିରେ ହେଲାଣି। ଆପଣମାନେ ଏ ବର୍ଷର ଗରମ ବି ଅନୁଭବ କରିଥିବେ, ଏହା ପୂର୍ବ ନଥିଲା। ଏହାର ମୁଖ୍ୟ କାରଣ ହେଉଛି କି ଗଛ କାଟିବା ଦ୍ୱାରା ଏବଂ ଆମେ ଯେଉଁ ଆଜିକାଲି ଆମେ ଡେଭଲପମେଣ୍ଟ ନାଁରେ ବହୁତ ସାରା ବୃକ୍ଷ ନଷ୍ଟ କରୁଛନ୍ତି, ଧୀରେ ଧୀରେ ସେ ଗଛଟା ନଷ୍ଟ ହେଇଯାଉଛି। ତେଣୁ ଏହି ଅବସରରେ ଆଜି ଦେଶବ୍ୟାପୀ ବନ ମହୋତ୍ସବ ଉତ୍ସବ ପାଳନ କରାଯାଉଛି। ଏଥିରେ ସବୁ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, ସାମାଜିକ ଆମର ଯେଉଁ ସଂଗଠନ ସବୁ ଅଛି, ସେମାନଙ୍କୁ ଆହ୍ୱାନ ଦିଆଯାଇଛି କି ଯେତେ ପରିମାଣରେ ଆମେ ଗଛ ଲଗାଇ ପାରିବା। ଆଜି କଣାସ ମହାବିଦ୍ୟାଳୟ ତରଫରୁ ଏହି ପରିପ୍ରେକ୍ଷୀରେ ଏକ ବୃକ୍ଷରୋପଣ ଉତ୍ସବ ହୋଇଥିଲା, ବହୁତ ସ୍ୱାଗତଯୋଗ୍ୟ। ଆମେ ବହୁତ ସାରା ଗଛ ଲଗାଇଲୁ ଏବଂ ଆଗାମୀ ଦିନରେ ଆହୁରି ଏଇ ଗଛ ଆମେ ଅଧିକରୁ ଅଧିକ ଲଗାଇବା, ଆମ ପରିବେଶ ଯେମିତି ସୁସ୍ଥ ରହିବ। ପରିବେଶ ସୁସ୍ଥ ରହିଲେ ଆମେ ନିରୋଗ ରହିବା ଏବଂ ଏହା ସମାଜ ପାଇଁ ବହୁତ ଶୁଭପ୍ରଦ।
ଅନ୍ୟପଟେ ଯଦି କହିବା, କଲେଜର ଛାତ୍ରଛାତ୍ରୀ ସମାଜକୁ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଲେଜର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ଦୀକ୍ଷିତ, ସୁଜନ କୁମାର ପତି, ଡମ୍ବରୁଧର ଚୁଆଲ ସିଂ, ଉମାକାନ୍ତ ପଳିଆର ସିଂ, ଗୁରୁପ୍ରସାଦ ମହାପାତ୍ର ଉପସ୍ଥିତ ହୋଇଥିଲେ। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ମୁଁ ଶୁଭଦର୍ଶିନୀ ସାହୁ, କଣାସ ଡିଗ୍ରୀ କଲେଜରୁ ମୁଁ +3 ଇୟର ଛାତ୍ରୀ ଅଛି। ବନ୍ୟଜନ୍ତୁମାନେ, ବନ୍ୟଜନ୍ତୁ ଗଛ କାଟିଦେବା ଦ୍ୱାରା ବନ୍ୟଜନ୍ତୁମାନେ ତାଙ୍କ ଜଙ୍ଗଲ ଛାଡ଼ି ଆମ ଗାଁ ଭିତରକୁ ଚାଲି ଆସୁଛନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ଭୟଭୀତ ହେଉଛନ୍ତି, ଯାହାଦ୍ୱାରା ମୃତ୍ତିକା କ୍ଷୟ ହେଉଛି। ଗଛ କାଟିବା ଦ୍ୱାରା ଅମ୍ଳଜାନ ମିଳୁନାହିଁ। ଗଛ କାଟିବା ଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ଲୋକ ଯେତିକି ଗଛ ନ ଲଗାଉଛନ୍ତି, ସେତିକି ଗଛ ମଧ୍ୟ କାଟୁଛନ୍ତି। ଏହାଦ୍ୱାରା ବନ୍ୟଜନ୍ତୁମାନେ ଗ୍ରାମ ମଧ୍ୟକୁ ପ୍ରବେଶ କରୁଛନ୍ତି। ବହୁତ ଜାଗାରେ ଏବେ ବନ୍ୟଜନ୍ତୁମାନେ ଗ୍ରାମ ମଧ୍ୟକୁ ଆସି ସାରିଲେଣି। ଏବେ ଜଙ୍ଗଲ ଯେହେତୁ ଆମେ ଗଛ କାଟି ଦେଉଛେ, ଜଙ୍ଗଲ ବି ଗୋଟେ ନଷ୍ଟ ହେଇଯାଉଛି ଗଛ କାଟିବା ଦ୍ୱାରା। ଗଛ ଲଗାଇବା ଦ୍ୱାରା ଗୋଟେ ଜଙ୍ଗଲ ବି ସୃଷ୍ଟି ହେଇପାରେ। ତ ଯଦି ଜଙ୍ଗଲ ସୃଷ୍ଟି କରିବା, ବନ୍ୟଜନ୍ତୁମାନେ ବି ସୁରକ୍ଷିତ ରହିବେ, ଆମେମାନେ ବି ସୁରକ୍ଷିତ ରହିବୁ।
ମୁଁ ଶ୍ରୀ ଅପର୍ତ୍ତି ମହାପାତ୍ର, ପରିବେଶବିତ୍, କଣାସ। ଆମେ 75ତମ ବନ ମହୋତ୍ସବ କଣାସ କଲେଜ ପରିସରରେ ପାଳନ କରୁଛୁ। ଖାଲି ଏଇଠି ପାଳନ କରାଯାଉଛି ତା ନୁହଁ, ସାରା ଭାରତରେ ଆଜି ବନ ମହୋତ୍ସବ ପାଳନ କରାଯାଉଛି ସପ୍ତାହ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ତେଣୁ ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବଢ଼ୁଛି, ସେଥିପାଇଁ ଜରୁରୀ ହେଇଯାଇଛି। ଆଜି ଯେ ବିଶ୍ୱ ପାଇଁ ବିପଦ ଆସିଛି ଜଳବାୟୁ ପରିବର୍ତ୍ତନ ପାଇଁ, ସେଇଥିପାଇଁ ବୃକ୍ଷଟିଏ ଲଗାଇବା ନିହାତି ଦରକାର। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ମାଆଙ୍କ ପାଇଁ ଗୋଟିଏ ବୃକ୍ଷ ଲଗା, ମାଆଙ୍କ ନାଁରେ ଗୋଟିଏ ବୃକ୍ଷ ଲଗାନ୍ତୁ।
କଣାସ ଡିଗ୍ରୀ କଲେଜ ତରଫରୁ ବା କଣାସ +2 ତରଫରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବନୋତ୍ସବ ମହୋତ୍ସବରେ, ଏଇ ଯେଉଁ ପ୍ଲାଣ୍ଟେସନ୍, ଏଇଟା ଗୋଟେ ବିରାଟ ପଦକ୍ଷେପ। ଏହା ସମାଜର ବା ପରିବେଶର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ସ୍କୁଲ କଲେଜମାନଙ୍କରେ ଏସବୁ କାର୍ଯ୍ୟକ୍ରମ କରାଉଛନ୍ତି। ଏ ବନ ମହୋତ୍ସବ ଅବସରରେ ଆଜି ଆମର ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡ଼ିଓ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଏ ସମସ୍ତେ ଏକାଠି ହୋଇଥିଲେ ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଗଛ ରୋପଣ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ଯାହା ପରିବେଶକୁ ସୁରକ୍ଷା ଦେବ। ଆମେ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ଏ ହେଉଛି ଆମ ସମାଜକୁ ବାର୍ତ୍ତା। ଏବଂ ସମସ୍ତେ ଦୟାକରି ଗୋଟିଏ ଗୋଟିଏ ଗଛ ରୋପଣ କଲେ ଆଗାମୀ ଦିନରେ ପରିବେଶ ସୁରକ୍ଷା ରହିବ, ଆମେ ସୁରକ୍ଷା ରହିବା ଏବଂ ମାନେ ସମସ୍ତେ ସୁସ୍ଥ ସୁନ୍ଦର ବାତାବରଣ ପରିବେଶ ସୃଷ୍ଟି ହେବ। ଏହା ହିଁ ମୋର ବାର୍ତ୍ତା।
ଆପଣଙ୍କର ୟୁନେସ୍କୋରେ, ଆପଣଙ୍କର ୱାର୍ଲଡ ଜାତିସଂଘରେ ଆମର ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଇଁ ପାଳନ ପାଇଁ ନିଷ୍ପତ୍ତି ହେଇଥିଲା। ସେଥିରେ ଥିମ୍ ଥିଲା "One tree, one earth"। ଏବେ ପ୍ରତି ବର୍ଷ ଜୁନ୍ 5 ତାରିଖରେ, ଜୁଲାଇ 5 ତାରିଖରେ ଆମର ୱାର୍ଲଡ ଏନଭାଇରନମେଣ୍ଟ, ବିଶ୍ୱ ପରିବେଶ ଦିବସ ସାରା ପୃଥିବୀ ସାରା ପାଳନ କରାଯାଉଛି। ତାର ଏ ବର୍ଷର ଥିମ୍ ହେଲା "ଆୱାର ଲ୍ୟାଣ୍ଡ, ଆୱାର ରିଷ୍ଟୋରେସନ୍"। ମାନେ ଆମେ ଗଛ ଲଗେଇଲେ ଲ୍ୟାଣ୍ଡର ରିଷ୍ଟୋରେସନ୍ ହେଇପାରିବ, ମାନେ ମୃତ୍ତିକା ସଂରକ୍ଷଣ ହେଇପାରିବ, ଏ ବର୍ଷର ଥିମ୍। ତେଣୁ ଗଛ, ଗୋଟେ ଗଛ ଗୋଟେ ଜୀବନ, ଗୋଟେ ପରିବେଶକୁ ରକ୍ଷା କରିବା ପାଇଁ, ମଣିଷ ସମାଜକୁ ରକ୍ଷା କରିବା ପାଇଁ, ଜୀବଜଗତର ରକ୍ଷା ପାଇଁ ଗଛ ଏବଂ ପରିବେଶର ନିହାତି ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆମେ ଯେତିକି ଗଛ ଲଗାଉଛେ, ତାଠୁ 100 ଗୁଣରେ ଆମେ ଗଛ କାଟୁଛେ, ଯାହାଫଳରେ ମଣିଷର ସାମାଜିକ ବ୍ୟବସ୍ଥା ଏବଂ ପରିବେଶର ଯେଉଁ ଇକୋସିଷ୍ଟମ ସେଇଟା ପ୍ରଭାବିତ ହେଉଛି। ଯାହାଫଳରେ ଆପଣଙ୍କର ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ବର୍ଷା ଦିନେ ବର୍ଷା ହେଉନି, ଶୀତ ଦିନେ ଶୀତ ହେଉନି, ଠିକ୍ ସମୟରେ ଖରା ହେଉନି। ଏସବୁ ସମସ୍ୟା ଦ୍ୱାରା ମଣିଷ ନିଜେ ବ୍ୟାଧିଗ୍ରସ୍ତ ହେଉଛି।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।